ରାଜ୍ୟରେ ବେକାବୁ ହେବାରେ ଲାଗିଛି ସ୍ୱାଇନ୍ ଫ୍ଲୁ। ଏହି ଘାତକ ରୋଗ ଆଉ 2 ଜଣଙ୍କ ଜୀବନ ନେଇଛି। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଜଣେ ଏବଂ ସମ୍ ହସ୍ପିଟାଲରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଏହାସହ ରାଜ୍ୟରେ ସ୍ୱାଇନ୍ ଫ୍ଲୁ ଜନିତ ମୃତ୍ୟୁ ସଂଖ୍ୟା 38କୁ ବୃଦ୍ଧି ପାଇଛି। ସେହିପରି ଏବେ ସୁଦ୍ଧା ଏହି ରୋଗରେ 350 ଜଣ ଆକ୍ରାନ୍ତ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଣାପଡ଼ିଛି। ସାଂସଦ ତଥାଗତ ଶତପଥୀ ଏବଂ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ମଧ୍ୟରେ ତୁଟିଲା ଭାଷାକୁ ନେଇ ବିବାଦ। ଇଂରାଜୀରେ ତୋମାର ଲେଖିଥିବା ଚିଠିକୁ ଟ୍ୟାଗ୍ କରି ତଥାଗତ ଟ୍ୱିଟ୍ କରିଛନ୍ତି, ତୋମାର ଇଂରାଜୀରେ ଉତ୍ତର ଦେଇଥିବାରୁ ମୁଁ ଖୁସି, that's the spirit. ପୂର୍ବରୁ ତୋମାରଙ୍କ ହିନ୍ଦୀ ଚିଠିକୁ ନେଇ ବିବାଦ ଉପୁଜିଥିଲା। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତିରାଜ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ତଥାଗତଙ୍କୁ ହିନ୍ଦୀରେ ଏକ ଜିଲ୍ଲାସ୍ତରୀୟ ସମ୍ମିଳନୀ ଆୟୋଜନ ସମ୍ପର୍କିତ ଏକ ଚିଠି ଦେଇଥିବାରୁ ଏଥିରେ ଆପତ୍ତି ଉଠାଇ ଟ୍ୱିଟ୍ କରିଥିଲେ ତଥାଗତ। ହିନ୍ଦୀ ଭାଷା ଜାଣିନଥିବାରୁ ଚିଠିରେ ଯାହା ଲେଖାଯାଇଛି ବୁଝିପାରୁନି, ଓଡ଼ିଆ କିମ୍ବା ଇଂରାଜୀରେ ପତ୍ରାଳାପ କରିବାକୁ ଅନୁରୋଧ କରିଥିଲେ ତଥାଗତ। ଏପରିକି ଅଣହିନ୍ଦୀ ଭାଷାଭାଷୀଙ୍କ ଉପରେ ହିନ୍ଦୀ ବ୍ୟବହାର ପାଇଁ ଚାପ ପ୍ରୟୋଗ କରାଯାଉଛି ବୋଲି ତଥାଗତଙ୍କ କାର୍ଯ୍ୟାଳୟ ଅଭିଯୋଗ କରିଥିଲା। ଉତ୍କଳ ଏକ୍ସପ୍ରେସ୍ ଏବଂ କୈଫତ ଏକ୍ସପ୍ରେସ୍ ଦୁର୍ଘଟଣାରେ ମୃତାହତଙ୍କ ସମ୍ପର୍କୀୟଙ୍କୁ କ୍ଷତିପୂରଣ ପ୍ରଦାନ ନେଇ ବସୁଛି ସ୍ପେଶାଲ ବେଞ୍ଚ। ଦୁର୍ଘଟଣାରେ କ୍ଷତିଗ୍ରସ୍ତଙ୍କୁ କେତେ କ୍ଷତିପୂରଣ ମିଳିବ ତାର ବିଚାର ପାଇଁ ସ୍ପେଶାଲ ବେଞ୍ଚ ବ୍ୟବସ୍ଥା ହୋଇଛି। ଆସନ୍ତା ସେପ୍ଟେମ୍ବର 11 ଏବଂ 15 ପର୍ଯ୍ୟନ୍ତ ଦେଶର ବିଭିନ୍ନ ସ୍ଥାନରେ ଏହି ସ୍ପେଶାଲ ବେଞ୍ଚ ବସିବ। ଦିଲ୍ଲୀ ଆରସିଟି ମୁଖ୍ୟାଳୟ ସମେତ ଅନ୍ୟ 5ଟି ସ୍ଥାନରେ ବେଞ୍ଚ ବସିବ। ଏସବୁ ସ୍ଥାନ ହେଉଛି ଉତ୍ତରପ୍ରଦେଶର ଲକ୍ଷ୍ନୌ, ଗାଜିଆବାଦ, ମଧ୍ୟପ୍ରଦେଶର ଭୋପାଳ, ରାଜସ୍ଥାନର ଜୟପୁର ଏବଂ ଓଡ଼ିଶାର ଭୁବନେଶ୍ୱର। ଭୁବନେଶ୍ୱରରେ ୟୁନିଟ୍ 3 ଖାରବେଳ ନଗର ସ୍ଥିତ ଓଏଫ୍ଡିସି ବିଲ୍ଡିଂରେ ଏହି ବେଞ୍ଚ ବସିବ। ଟ୍ରେନ୍ ଦୁର୍ଘଟଣାରେ କ୍ଷୟକ୍ଷତିର ଶିକାର ହୋଇଥିବା କ୍ଷତିଗ୍ରସ୍ତମାନେ ନିଜେ କିମ୍ବା ନିଜର ପ୍ରତିନିଧି ଜରିଆରେ ବେଞ୍ଚ ନିକଟରେ ହାଜର ହୋଇପାରିବେ। ଏପଟେ ଗୁରୁଦିବସ ଅବସରରେ ଶିକ୍ଷକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶିକ୍ଷାଦାନ ଜରିଆରେ ଅଜ୍ଞାନର ଅନ୍ଧକାରକୁ ଦୂର କରି ଆଲୋକର ରାସ୍ତା ଦେଖାଉଛନ୍ତି ଶିକ୍ଷକମାନେ। ପିଲାଙ୍କୁ ନୂଆ ନୂଆ କଥା ଶିଖାଉଛନ୍ତି ଏବଂ ସମାଜରେ ଶିକ୍ଷା ପ୍ରସାର କରୁଛନ୍ତି ବୋଲି କହିଛନ୍ତି ମୋଦି। ଏହି ଅବସରରେ ମୋଦି ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏସ୍ ରାଧାକ୍ରିଷ୍ଣନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଡକ୍ଟର ରାଧାକ୍ରିଷ୍ଣନ ଜଣେ ଦକ୍ଷ ଜନନାୟକ ଏବଂ ପ୍ରେରଣାଦାୟୀ ଶିକ୍ଷକ ଥିଲେ ବୋଲି ଟ୍ୱିଟ୍ରେ ଲେଖିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ଗୁରୁ ଦିବସ। ଛାତ୍ରଛାତ୍ରୀଙ୍କ ଜୀବନରେ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବା ଗୁରୁଙ୍କ ପାଇଁ ଦିନଟିଏ। ଗୁରୁଙ୍କ ପ୍ରତି ଶ୍ରଦ୍ଧା, ସମ୍ମାନ ଏବଂ ଭକ୍ତି ଜଣାଇବା ଲାଗି ବିଭିନ୍ନ ଶିକ୍ଷାନୁଷ୍ଠାନରେ ଚାଲିଛି ଗୁରୁଙ୍କ ପୂଜା ଆରାଧନା। ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମତିଥିକୁ ଦେଶବ୍ୟାପୀ ଗୁରୁଦିବସ ଭାବେ ପାଳନ କରାଯାଉଛି। 1888 ମସିହା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ଭାରତର ମହାନ ଗୁରୁ, ଦାର୍ଶନିକ ଏବଂ ରାଜନୈତିକ ଡକ୍ଟର ରାଧାକ୍ରିଷ୍ଣନ। ତାଙ୍କ ଜୟନ୍ତୀକୁ ସାରା ଦେଶରେ ଗୁରୁଦିବସ ଭାବେ ପାଳନ କରାଯାଉଛି। ଆଜି ହେଉଛି ପବିତ୍ର ଗୁରୁଦିବସ। ଛାତ୍ରଛାତ୍ରୀଙ୍କ ଜୀବନରେ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବା ଗୁରୁଙ୍କ ପାଇଁ ଆଜି ହେଉଛି ଦିନଟିଏ। ଗୁରୁଙ୍କ ପ୍ରତି ଶ୍ରଦ୍ଧା, ସମ୍ମାନ ଏବଂ ଭକ୍ତି ଜଣାଇବା ଲାଗି ବିଭିନ୍ନ ଶିକ୍ଷାନୁଷ୍ଠାନରେ ଚାଲିଛି ଗୁରୁଙ୍କ ପୂଜା ଆରାଧନା। ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମତିଥିକୁ ଦେଶବ୍ୟାପୀ ଗୁରୁଦିବସ ଭାବେ ପାଳନ କରାଯାଉଛି। ସେହିପରି ଗୁରୁଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମସ୍ତ ଶିକ୍ଷକଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି। ତା ସହିତ ଦେଶର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏସ୍ ରାଧାକ୍ରିଷ୍ଣନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଡକ୍ଟର ରାଧାକ୍ରିଷ୍ଣନ ଜଣେ ବିଜ୍ଞ ଦାର୍ଶନିକ ଥିଲେ ବୋଲି ଟ୍ୱିଟ୍ କରିଛନ୍ତି ନବୀନ ପଟ୍ଟନାୟକ। କେବଳ ନକ୍ସଲ ଦମନ ନୁହେଁ, ଜୀବନକୁ ପାଣି ଛଡ଼ାଇ ସିଆର୍ପିଏଫ୍ ଯବାନ ସାଧାରଣ ଲୋକଙ୍କ ଜୀବନ ବଞ୍ଚାନ୍ତି। ଏହାର ଉଦାହରଣ ଦେଖିବାକୁ ମିଳିଛି ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଦାନ୍ତେୱାଡ଼ା ଜିଲ୍ଲାରେ। ମାଓ କ୍ୟାମ୍ପ ଚାଲିଥିବା ସୂଚନା ପାଇ ଆଣ୍ଟି ନକ୍ସଲ ଅପରେସନରେ ବାହାରିଥିଲେ ସିଆର୍ପିଏଫ୍ ଯବାନ। ପାହାଡ଼ ଜଙ୍ଗଲ ଘେରା ଦୁର୍ଗମ ଅଞ୍ଚଳ ବାଟରେ ଦେଖିଲେ ଜଣେ ମହିଳା ଗୁରୁତର ଅସୁସ୍ଥ ଅଛନ୍ତି। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସେ। ନକ୍ସଲ ଆକ୍ରମଣର ଭୟ ଥିଲେ ମଧ୍ୟ ମାନବିକତାକୁ ପାଶୋରି ନଥିଲେ ସିଆର୍ପିଏଫ୍ ଯବାନ। ପ୍ରଥମେ ଦାନ୍ତେୱାଡ଼ାକୁ ଆମ୍ବୁଲାନ୍ସ ପାଇଁ ଫୋନ୍ କଲେ, ତାପରେ ବାଉଁଶରେ ଭାଡ଼ା ତିଆରି କରି ପାହାଡ଼ିଆ ରାସ୍ତା ଏବଂ ନଦୀ ପାର କରାଇ ସେହି ମହିଳାଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ପହଞ୍ଚାଇଲେ। ଏହାପରେ ହିଁ ସେମାନେ ନିଜ ଅପରେସନରେ ପୁଣି ବାହାରିଥିଲେ। ଆମ୍ବୁଲାନ୍ସରେ ସେହି ମହିଳାଙ୍କୁ ନିଆଯାଇଥିଲା ଡାକ୍ତରଖାନା। ସିଆର୍ପିଏଫ୍ଙ୍କ ଏହି କାମକୁ ସାଧାରଣ ଲୋକେ ବେଶ୍ ପ୍ରଶଂସା କରିଛନ୍ତି।
କେନ୍ଦୁଝର ଚମ୍ପୁଆରେ ହାତୀ ଉପଦ୍ରବ। ଝାଡ଼ଖଣ୍ଡରୁ ଆସିଥିବା 75ଟି ହାତୀ ଘରଦ୍ୱାର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲ ନିକଟ ହସ୍ତିନାପୁରରେ 32ଟି, ମଙ୍ଗଳପୁରରେ 20 ଏବଂ ବାମେବାରରେ 18ଟି ଏବଂ ଯୋଡ଼ା ଅଞ୍ଚଳରେ 5ଟି ହାତୀ ଆତଙ୍କ ଖେଳାଇଛନ୍ତି। ହାତୀଙ୍କୁ ଘଉଡ଼ାଇବାକୁ ଉଦ୍ୟମ ଚାଲିଥିବା ବେଳେ ବନ ବିଭାଗ କହିଛି ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଧାନ ଖାଇକରି ମକା ଫକା ସବୁ ଘର ଦ୍ୱାର ସବୁ ଭାଗିକରି ସବୁ ଗୁଡ଼ା କରି ସାରିଲେନି। ଗାଁ କେନାଲ ଲାଗିକରି ଅଛନ୍ତି ଘର ପାଖରୁ। ଆଉ
ଆମର କାଳିକା ପ୍ରସାଦ ରିଜର୍ଭ ସୁନାପୋଷି ଜଙ୍ଗଲରେ 22 ହାତୀ ଅଛନ୍ତି। ଏଠି ମାନେ କାଳିକା ପ୍ରସାଦ ରିଜର୍ଭରେ ଆମର ଦୁଇଟା ଗ୍ରୁପର ହାତୀ ଅଛନ୍ତି। ଗୋଟେ ଅଛି 32 ଗ୍ରୁପ କୃଷ୍ଣପୁରରେ, ଏଠି ଅଛନ୍ତି 22 ହାତୀ ସୁନାପୋଷିରେ।
ଏଣୁକରି ଲୋକଙ୍କ ସହଯୋଗ ନେଇକରି ଆମେ ହାତୀ ଇଏ କରୁଛୁ। ସନ୍ଧ୍ୟା ହେଲେ ହାତୀ।
ଗଞ୍ଜାମ ଖଲିକୋଟରେ ଅଘଟଣ, ସ୍କୁଲ କାନ୍ଥ ପଡ଼ି ଛାତ୍ର ମୃତ। ଏଭଳି ଦୁଃଖଦ ଘଟଣା ଘଟିଛି ବାଣିଆ ୟୁଜିଏମ୍ଇ ସ୍କୁଲରେ। ଆଜି ଗୁରୁଦିବସ ପାଳନ ପାଇଁ ଛାତ୍ରଛାତ୍ରୀମାନେ ଏକାଠି ହୋଇଥିଲେ। ନିର୍ମାଣ କାମ ପାଇଁ ସ୍କୁଲ ଭିତରକୁ ବାଲି ନେଇ ଯାଉଥିବା ଟ୍ରାକ୍ଟରଟି ଭାରସାମ୍ୟ ହରାଇ କାନ୍ଥ ସହ ପିଟି ହୋଇଥିଲା। ଫଳରେ କାନ୍ଥଟି ଭାଙ୍ଗି ଜଣେ ଷଷ୍ଠ ଶ୍ରେଣୀ ଛାତ୍ର ଉପରେ ପଡ଼ିଥିଲା। ତେବେ ଗୁରୁତର ଅବସ୍ଥାରେ ଛାତ୍ରଙ୍କୁ ଖଲିକୋଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ପାରାଦୀପ ଉପକଣ୍ଠ କୁଜଙ୍ଗ ସମାଗୋଳ ସବଜେଲରେ ବିଚାରାଧୀନ ବେକ କାଟି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। କଏଦୀ ଜଣକ ଗୋପୀନାଥ ସ୍ୱାଇଁ ଗତ 4 ଦିନ ତଳେ ଜଣେ ଯୁବତୀଙ୍କୁ ପୋଡ଼ି ହତ୍ୟା ଅଭିଯୋଗରେ ଜେଲରେ ଥିଲେ ଗୋପୀନାଥ। ଆଜି ନିତ୍ୟକର୍ମ ସାରି ଗୋପୀନାଥ ବେକ କାଟି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଅନ୍ୟ କଏଦୀମାନେ ଦେଖି ଚିତ୍କାର କରିବା ପରେ ତାଙ୍କୁ କୁଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ବୈଠକ। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ବିଶେଷ କରି ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ପ୍ରସ୍ତାବକୁ ବିଧିବଦ୍ଧ ଅନୁମୋଦନ ଦେବା କୁହାଯାଉଛି। ସେଭଳି ପାରାଦୀପ ତୈଳ ବିଶୋଧନାଗାର ଟିକସକୁ ନେଇ ରାଜ୍ୟ ସରକାର ଓ ଆଇଓସିଏଲ୍ ମଧ୍ୟରେ ହୋଇଥିବା ନୂଆ ବୁଝାମଣା ପ୍ରସ୍ତାବ କ୍ୟାବିନେଟ୍ ଅନୁମୋଦନ ପାଇଁ ଆସିପାରେ। ତେବେ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି କରାଯିବା ନେଇ ଚର୍ଚ୍ଚା ଜୋର ଧରିଛି। ସେହିପରି ଭଲ ପ୍ରଦର୍ଶନ ଯୋଗୁଁ ବିଧାୟକ ନବ ଦାସଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ ବୋଲି କୁହାଯାଉଛି। ତାଙ୍କୁ କାର୍ଯ୍ୟକାରୀ ସଭାପତି କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ପ୍ରଦୀପ ମାଝୀ ଓ ଚିରଞ୍ଜୀବ ବିଶ୍ୱାଳ ମଧ୍ୟ କାର୍ଯ୍ୟକାରୀ ସଭାପତି ହୋଇପାରନ୍ତି ବୋଲି କୁହାଯାଉଛି। ଭକ୍ତ ଦାସଙ୍କୁ ଜଣଙ୍କୁ କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ପଦ ମିଳିପାରେ ବୋଲି ଶୁଣିବାକୁ ମିଳୁଛି। ସେପଟେ ଅନ୍ୟପଟେ କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ ତାଙ୍କ ଦଳ 2019 ନିର୍ବାଚନରେ 50ଟି ବିଧାନସଭା ଆସନ ଜିତିବ ବୋଲି ପୁଣି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କଂଗ୍ରେସ 50ଟି ଆସନ ପାଇବ ବୋଲି ଗତକାଲି ଜୋର ଦେଇ ସୁର ରାଉତରାୟ କହିଥିଲେ।
ଆରେ 85 କଂଗ୍ରେସ, ବିଜେପି ବିଜେଡି ଭାଇମାନେ, 85 କଂଗ୍ରେସ ରାହୁଲ ଗାନ୍ଧୀ ନେତୃତ୍ୱରେ, ସୋନିଆ ଗାନ୍ଧୀ ନେତୃତ୍ୱରେ, ଏଠି ପ୍ରସାଦ ହରିଚନ୍ଦନ ନେତୃତ୍ୱରେ। ଯଦି ପ୍ରସାଦକୁ ରାହୁଲଜୀ ଚେଞ୍ଜ କରିବେ, ଯିଏ ଆସିବେ, ଭକ୍ତ ଦାସ ଆସନ୍ତୁ, ନିରଞ୍ଜନ ପଟ୍ଟନାୟକ ଆସନ୍ତୁ, ଶରତ ରାଉତ ଆସନ୍ତୁ, କି ଜୟଦେବ ଜେନା ଆସନ୍ତୁ, ଚିରଞ୍ଜୀବ ବିଶ୍ୱାଳ ଆସନ୍ତୁ, ଚନ୍ଦ୍ରଶେଖର ସାହୁ ଆସନ୍ତୁ, ରାମ ଖୁଣ୍ଟିଆ ଆସନ୍ତୁ, ପ୍ରଦୀପ ମାଝୀ ଆସନ୍ତୁ, welcome. Congress କମ୍ 85 ଓ ବ୍ୟୁଟିଫୁଲ ଭାବେ।
ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଯୁବତୀଙ୍କୁ ଅପହରଣ ଉଦ୍ୟମ ଆଉ ଅପହରଣ ସମୟର ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ଏହି ଘଟଣା ଘଟିଛି ଆଚାର୍ଯ୍ୟ ବିହାର ପାଣିଟାଙ୍କି ନିକଟରେ। ଯୁବତୀଟି ଆଚାର୍ଯ୍ୟ ବିହାରର ଏକ ୱାର୍କିଂ ଓମେନ୍ ହଷ୍ଟେଲରେ ରହୁଥିଲେ। ସେ ହଷ୍ଟେଲ ଆଗରେ ଠିଆ ହୋଇଥିବା ବେଳେ ହେଲମେଟ୍ ପିନ୍ଧିଥିବା ଜଣେ ଯୁବକ ଛୁରୀ ଦେଖାଇ ତାଙ୍କୁ ଅପହରଣ କରିବାକୁ ଉଦ୍ୟମ କରିଥିଲା। ଭିଡିଓରେ ସ୍ପଷ୍ଟ ଦେଖାଯାଉଛି ଯେ କିଭଳି ଯୁବକ ଜଣକ ଯୁବତୀଙ୍କୁ ଅପହରଣ କରିବାକୁ ଉଦ୍ୟମ କରୁଛି। ତେବେ ଯୁବତୀ ଜଣକ ଧକ୍କା ଦେବା ପରେ ଅପହରଣ ଉଦ୍ୟମ କରୁଥିବା ଯୁବକ ଗାଡ଼ିରେ ଫେରାର ହୋଇଯାଇଥିଲା। ପୋଲିସ ସିସିଟିଭି ଭିଜୁଆଲ ଆଧାରରେ ତଦନ୍ତ ଆରମ୍ଭ କରିଛି। ଜେନେରାଲ ୱାର୍ଡରେ ଜଗା କାଳିଆ। କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କୁ ଅଲଗା କରିବା ପାଇଁ ଦିଲ୍ଲୀ ଏମ୍ସରେ ପ୍ରଥମ ପର୍ଯ୍ୟାୟ ଅପରେସନ ପରେ ଆଇସିୟୁରେ ଉଭୟଙ୍କୁ ରଖାଯାଇଥିଲା। ତେବେ ସେମାନଙ୍କୁ ଆଜି ଆଇସିୟୁରୁ ଜେନେରାଲ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିବା ସେମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ସେ କହିଛନ୍ତି, ଜଗା କାଳିଆ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଆଉ ଦେଢ଼ ମାସ ପରେ ସେମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ହେବ ବୋଲି ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଥିଲେ। ଜଗା କାଳିଆଙ୍କ ସମସ୍ୟା ସମ୍ପର୍କରେ ଓଟିଭିରେ ପ୍ରଥମେ ଖବର ପ୍ରସାରଣ ହୋଇଥିଲା। ଏହାପରେ ସେମାନଙ୍କୁ ଅଲଗା କରିବା ପାଇଁ ତତ୍ପରତା ପ୍ରକାଶ କରିଥିଲେ ରାଜ୍ୟ ସରକାର। ପାରାଦୀପ ଉପକଣ୍ଠ କୁଜଙ୍ଗ ସମାଗୋଳ ସବଜେଲରେ ବିଚାରାଧୀନ କଏଦୀ ବେକକାଟି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। କଏଦୀ ଜଣକ ଗୋପୀନାଥ ସ୍ୱାଇଁ ଗତ 4 ଦିନ ତଳେ ଜଣେ ଯୁବତୀଙ୍କୁ ପୋଡ଼ି ହତ୍ୟା ଅଭିଯୋଗରେ ଜେଲରେ ଥିଲେ ଗୋପୀନାଥ। ଆଜି ନିତ୍ୟକର୍ମ ସାରି ଗୋପୀନାଥ ବେକ କାଟି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଅନ୍ୟ କଏଦୀମାନେ ଦେଖି ଚିତ୍କାର କରିବା ପରେ ତାଙ୍କୁ କୁଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଏବଂ ଏବେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।